ଆଜିର ଦିନରେ ଟେକ୍ନୋଲୋଜି ବହୁତ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି ଏବଂ ଏହି କ୍ଷେତ୍ରରେ ସବୁଠାରୁ ବଡ଼ ନାଁ ହେଉଛି କୃତ୍ରିମ ବୁଦ୍ଧିମତ୍ତା ଏବଂ ଏଆଇ। ଏଆଇ କେବଳ ଏକ ବିଷୟ ହୋଇନାହିଁ, ଏହା ଶିକ୍ଷା, ନିଯୁକ୍ତି, ବ୍ୟବସାୟ ଏବଂ ଅଫିସ କାମ ସମେତ ପ୍ରତ୍ୟେକ କ୍ଷେତ୍ରର ଏକ ଅଂଶ ହୋଇପଡ଼ିଛି। ଆଗାମୀ ସମୟରେ ଏଆଇର ଚାହିଦା ଆହୁରି ବୃଦ୍ଧି ପାଇବ। ତେଣୁ ଯଦି ଜଣେ ଛାତ୍ର ଦ୍ୱାଦଶ ପାସ୍ କରିଛନ୍ତି ଏବଂ ଭଲ ଚାକିରି ଏବଂ ଦରମା ଚାହୁଁଛନ୍ତି, ତେବେ ଏଆଇ କୋର୍ସ ଶିଖିବା ଏକ ବହୁତ ଭଲ ବିକଳ୍ପ ହୋଇପାରେ। ତେଣୁ ଆସନ୍ତୁ ଜାଣିବା ଏଆଇ ସହିତ ଜଡ଼ିତ ପାଞ୍ଚଟି ସର୍ବୋତ୍ତମ କୋର୍ସ। 1, diploma in artificial intelligence. ଏହା ଏକ ସ୍ୱଳ୍ପକାଳୀନ ପାଠ୍ୟକ୍ରମ, ଯାହା ଏଆଇର ମୌଳିକ ବିଷୟ। ଏଥିରେ ଛାତ୍ରଛାତ୍ରୀମାନଙ୍କୁ Python programming, machine learning, data ପ୍ରକ୍ରିୟାକରଣ ଏବଂ ଏଆଇ ଉପକରଣ ବ୍ୟବହାର ଶିକ୍ଷା ଦିଆଯାଏ। ସେକେଣ୍ଡ, ଏଆଇ ଏବଂ ଡାଟା ସାଇନ୍ସରେ ବିଟେକ୍। ଏଆଇ ଏବଂ ଡାଟା ସାଇନ୍ସରେ ବିଟେକ୍ ଏକ ଇଞ୍ଜିନିୟରିଂ ଡିଗ୍ରୀ କୋର୍ସ। ବିଶେଷ କରି ବିଜ୍ଞାନ ଷ୍ଟ୍ରିମ୍ର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଉପଯୁକ୍ତ। ଛାତ୍ରଛାତ୍ରୀମାନଙ୍କୁ data science, machine learning, cloud computing, ବଡ଼ ଡାଟା ଏବଂ ପ୍ରୋଗ୍ରାମିଂ ଭାଷା ଏଥିରେ ଶିକ୍ଷଣ ଦିଆଯାଏ। BCA in artificial intelligence. BCA in artificial ଇଣ୍ଟେଲିଜେନ୍ସିରେ AI ଏବଂ ମେସିନ୍ ଲର୍ଣ୍ଣିଂ ସହିତ କମ୍ପ୍ୟୁଟର ଆପ୍ଲିକେସନ୍ ଅଧ୍ୟୟନ କରିବାକୁ ପଡ଼ିଥାଏ। ପ୍ରୋଗ୍ରାମିଂ, ଡାଟା ବିଶ୍ଳେଷଣ, ଡିପ୍ ଲର୍ଣ୍ଣିଂ ଏବଂ ଆଲଗୋରିଦମ୍ ହେଉଛି ମୁଖ୍ୟ ବିଷୟ। ଏଆଇ ଏବଂ ଡାଟା ସାଇନ୍ସରେ ବିଏସ୍ସି। ଏଆଇ ଏବଂ ଡାଟା ସାଇନ୍ସରେ ବିଏସ୍ସି ଏକ 3 ବର୍ଷର ଡିଗ୍ରୀ କୋର୍ସ, ଯାହା ମେସିନ୍ ଲର୍ଣ୍ଣିଂ ଉପରେ ଧ୍ୟାନ ଦିଏ। ଏଥିରେ ଡାଟା ସାଇନ୍ସ, ପରିସଂଖ୍ୟାନ, ଡାଟା ମାଇନିଂ ଏବଂ ଭିଜୁଆଲାଇଜେସନ୍ ଭଳି ବିଷୟଗୁଡ଼ିକ ରହିଛି। ରୋବୋଟିକ୍ସ ଏବଂ ଏଆଇ ଡିପ୍ଲୋମା କୋର୍ସ କେବଳ ସଫ୍ଟୱେର୍ ନୁହେଁ, ବରଂ ମେସିନ୍ ଏବଂ ହାର୍ଡୱେରରେ ମଧ୍ୟ ଆଗ୍ରହୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ଏହା ରୋବୋଟ ନିର୍ମାଣ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ଏଆଇ ସିଷ୍ଟମଗୁଡ଼ିକ କିପରି ମିଶାଇ କାମ କରିହେବ, ତାହା ଶିକ୍ଷା ଦିଆଯାଏ। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।